କ'ଣ ହେଇଛି ତୁମର ଅସୁବିଧା?
ଆମର ଅସୁବିଧା ହେଇଛି, ରୋଡ ରାସ୍ତା କିଛି ଅସୁବିଧା, ଗାଡ଼ି ମଟର ଯିବା ନାହିଁ, ମନ୍ଦୁଆ ସନ୍ଦୁଆ ଲୋକ ଖାଇଲେ ଗିରି ଯିବେ ରାସ୍ତାରେ, ସେ ପରା ଆମେ କହୁଛୁ।
ରାସ୍ତା କେତେ ଦିନ ହେଇଛି?
ଏ 15 ଦିନ ହେଲା। ଗାଡ଼ି ମାଟି ଗଦା କରିଛ, ସେ ମାଟିକେ ବିଗିଲା ନାହିଁ କି କିଛି ନାହିଁ।
ମନରେଗା ଯୋଜନାରେ ଅନିୟମିତତା। 5 ଲକ୍ଷ ଟଙ୍କାର କାମକୁ 20,000 ଟଙ୍କାରେ ସରେଇ ଦେଲେ ଠିକାଦାର। ବିନା ସୂଚନା ଫଳକରେ ସରିଛି ମାସେ ପୂର୍ବରୁ କାମ, ଏମିତି ଅଭିଯୋଗ ଆଣିଲେ ଗ୍ରାମବାସୀ। ରାଇଘରରେ ମହାମାରୀ କରୋନା ତାର ତାଣ୍ଡବ ରଚିଥିବା ବେଳେ ଲୋକେ ଜୀବନ ଆଉ ଜୀବିକାକୁ ନେଇ ଚିନ୍ତାରେ ଦିନ କାଟୁଥିବା ସହିତ ଘରୁ ବାହାରକୁ ବାହାରୁନଥିବା ଦେଖିବାକୁ ମିଳିଛି। ତେବେ ଏହାର ସୁଯୋଗ ଉଠାଇ ବହୁ ଉନ୍ନୟନମୂଳକ ଯୋଜନାରେ ଅନିୟମିତତା ବଢ଼ିବାରେ ଲାଗିଛି। ସ୍ଥାନୀୟ ଅଞ୍ଚଳର ମୁଖ୍ୟତଃ ମନରେଗା ଯୋଜନାରେ ହେଉଥିବା କାମଗୁଡ଼ିକରେ ଶ୍ରମିକ ବଦଳରେ ମେସିନ୍ ବ୍ୟବହାର ହେଉଥିବା ବେଳେ କେଉଁଠୁ ନିମ୍ନମାନର କାମ ହେଉଥିବାର ଦେଖିବାକୁ ମିଳିଛି। ତେବେ ଏଭଳି ଏକ ବେନିୟମ କାର୍ଯ୍ୟ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗୋନା ପଞ୍ଚାୟତର ଫଲସାପାଣି ଗ୍ରାମରେ 5 ଲକ୍ଷ ଟଙ୍କାର କାମ 20,000 ଟଙ୍କାରେ ସରେଇ ଦେଲେ ଠିକାଦାର। ତେବେ ରାସ୍ତା ଉପରେ ଟିକେ ଟିକେ ମରମ ପକାଇ ସରେଇ ଦେଲେ କାମ, ତା ପୁଣି ବିନା ସୂଚନା ଫଳକରେ। ଏହାର ବିରୋଧ କରିଛନ୍ତି ଗ୍ରାମବାସୀ।
ମାଟି ସେ ଜାଗାରେ ଅଳ୍ପ ଅଳ୍ପ ପକାଇ ଦେଇଛନ୍ତି। 5 ଲକ୍ଷ ଟଙ୍କାର କାମ ବୋଲୁଛନ୍ତି, 20,000 ଟଙ୍କା ବି ସାରି ନାହିଁ। ଆଉ ରାସ୍ତା ଭଲ ଭାବରେ ପ୍ଲାନ୍ କରିନାହିଁ। ଆମେ ଅସୁବିଧାରେ ବହୁତ ହଇରାଣ ହେଇଛୁ ରାତି ବିକାଳ ବୁଲିବା ପାଇଁ।
ଏଟା ରାସ୍ତା ଗୋଟେ ତିଆରି କଲେ ଯେ NRG ରାସ୍ତା 5 ଲକ୍ଷ ଶୁଣାଶୁଣିରେ, କିନ୍ତୁ ମୁରୁମଟା ପକାଇଛନ୍ତି, ମାନେ ଲେବୁଲ କରିନାହାନ୍ତି। ଏଇଟା କିଏ କେଉଁ ଠିକାଦାର ଲାଗିଛି, କିଏ ଲାଗିଛି, ଜେଇ ଫେଇ ମଧ୍ୟ ତାଙ୍କର କାହାର ବି ଦେଖା ଦର୍ଶନ ନାହିଁ। ଆଉ ଗାଡ଼ି ମଟର ମଧ୍ୟ ଯିବା ଆସିବା ପାଇଁ ବହୁତ ଅସୁବିଧା। ଆମ୍ବୁଲାନ୍ସ ଗାଡ଼ି ତ ଛାଡ଼, ବାଇକ୍ରେ ଯିବା ପାଇଁ ମଧ୍ୟ କଷ୍ଟ।
ଫଲସାପାରା ଗ୍ରାମଠାରେ ମନରେଗା ଯୋଜନାରେ ରାସ୍ତା କାମ ହୋଇଥିବା ଦର୍ଶାଇ 5 ଲକ୍ଷ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏହି ରାସ୍ତାର କାମ ପାଖେ ସୂଚନା ଫଳକ ନିର୍ମାଣ ହୋଇଛି ସତ, କିନ୍ତୁ ଏଥିରେ କିଛି ଲେଖା ହୋଇନି। ଅନ୍ୟପଟେ ସରକାରୀ ବାବୁମାନେ JCB machine ଲଗାଇ ମାଲାମାଲ ହେଉଥିବା ବେଳେ ହିତାଧିକାରୀଙ୍କ ପାଖରେ ଲେବର କାର୍ଡ ଥାଇ ମଧ୍ୟ କାମ ମିଳୁନି ବୋଲି ଅଭିଯୋଗ କରିଛନ୍ତି। ତେବେ ରାଇଘର ବ୍ଲକରେ ପ୍ରବାସୀଙ୍କୁ କାମ ମିଳୁନଥିବା ବେଳେ ଏଭଳି ବେନିୟମ କାର୍ଯ୍ୟ ପ୍ରତି ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।